ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ମମତା। ବିଭିନ୍ନ ପ୍ରସଙ୍ଗରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସାମ୍ବାଦିକ ସମ୍ମିଳନୀ। ମଙ୍ଗଳବାର ସାଂସଦ ସୁରେଶ ପୂଜାରୀ ବରଗଡ଼ ସାମ୍ବାଦିକ ସମ୍ମିଳନୀରେ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ପତ୍ର ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ପୁରୁଣା ଡାକ୍ତରଖାନାକୁ ଅର୍ବାନ ସିଏଚସି ଘୋଷଣା କରିବା ପରେ ବହୁ ଦିନରୁ ଚାଲିଥିବା ଆନ୍ଦୋଳନ ବର୍ତ୍ତମାନ ଶାନ୍ତ ପଡ଼ିଛି। ହେଲେ ଲୋକଙ୍କ ମନରେ ଏବେ ବି ବରଗଡ଼ ସହର ସହିତ ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ପ୍ରକାର ସନ୍ଦେହରେ ଅଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବରଗଡ଼ ସହିତ ଝାରସୁଗୁଡ଼ା ତଥା ଅନ୍ୟାନ୍ୟ ସହର ମଧ୍ୟରେ ଥିବା ପୁରୁଣା ସରକାରୀ ଡାକ୍ତରଖାନାଗୁଡ଼ିକୁ ଆବଶ୍ୟକତା ଦୃଷ୍ଟିରୁ 30 ଶଯ୍ୟା ବିଶିଷ୍ଟ ପରିବର୍ତ୍ତେ 100 ଶଯ୍ୟା ବିଶିଷ୍ଟ କରନ୍ତୁ। ଏହା ସହିତ ସମସ୍ତ ବିଭାଗର ବିଶେଷଜ୍ଞ ଡାକ୍ତର ନିଯୁକ୍ତିକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଶ୍ରୀ ପୂଜାରୀ ଉଲ୍ଲେଖ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ କଲେଜ ସ୍ଥାପନ ଯୋଜନା ଅଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ସହିତ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଅଧିକାଂଶ ଶିଳ୍ପାନୁଷ୍ଠାନ ଅଛି, ସେଥିପାଇଁ ସେହି ଜିଲ୍ଲାରେ ହାଡ଼ ରୋଗ ତଥା ବିଭିନ୍ନ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଲୋକଲୋଚନକୁ ଆସୁଛି। ଏହି ଦୁଇଟି ଜିଲ୍ଲା କିପରି ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ ବୋଲି ଉକ୍ତ ପତ୍ରରେ ପୂଜାରୀ ଉଲ୍ଲେଖ କରିଛନ୍ତି। ବରଗଡ଼ ଜିଲ୍ଲା ହେଉଛି ଦେଶର ଦ୍ୱିତୀୟ କର୍କଟ ରୋଗ ପ୍ରବଣ ଜିଲ୍ଲା ଭାବରେ ପରିଗଣିତ ପୂର୍ବରୁ ହୋଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଘୋଷଣା କରାଯାଇଛି। ଏହାକୁ କେବଳ ହସ୍ପିଟାଲ ନକରି କ୍ୟାନ୍ସର ରୋଗ କେଉଁ କାରଣରୁ ହେଉଛି ତାହା ଜାଣିବା ପାଇଁ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ବରଗଡ଼ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଏହି ବିଷୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଥିବା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଆସନ୍ତା 28 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ସୂଚନା ଦେଇଥିଲେ। ଶାହାଙ୍କ ଏହି ଗସ୍ତ ଅବସରରେ ସିଏଏ ସମ୍ବନ୍ଧରେ ଜନସାଧାରଣ ଯେପରି ଭୁଲ ଧାରଣାରେ ନ ରହିବେ, ସେଥିପାଇଁ ଓଡ଼ିଶା ଗସ୍ତ ସମୟରେ ସାଧାରଣ ଜନତା ବୁଦ୍ଧିଜୀବୀମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ସୁକାନ୍ତ ଦାସ, ରବିନାରାୟଣ ଦାସ, ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଜାଗାରେ ସହର ଭିତରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲରେ ରୂପାନ୍ତରିତ କରନ୍ତୁ। ବରଗଡ଼ର ଯେଉଁଟା ଅର୍ବାନ୍ CHC କରିଛନ୍ତି ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସେଥିରେ ଯେଉଁ ଡାକ୍ତରମାନଙ୍କୁ ଜିଲ୍ଲାର ବିଭିନ୍ନ PHC CHCରୁ ୱିଥଡ୍ର କରିକି ଅଣା ହେଉଛି ଡେପୁଟେସନରେ, ଇଏ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ରେଗୁଲାର ପୋଷ୍ଟିଂ କରାନ୍ତୁ। ତୃତୀୟ ବିଷୟ ହେଲା ଯେ ଅତି କମରେ ଶିଶୁ ବିଶେଷଜ୍ଞ ଆଉ ପ୍ରସୂତି ବିଭାଗର ବିଶେଷଜ୍ଞ ଏବଂ ମେଡ଼ିସିନ ର ବିଶେଷଜ୍ଞ, ଇଏ ତିନିଟା ବିଶେଷଜ୍ଞ ଡାକ୍ତରଙ୍କ ତ ଆବଶ୍ୟକତା ଅଛି ଗୋଟିଏ ସହରୀ ଡାକ୍ତରଖାନା ଚାଲିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ର ଦରକାର ଏବଂ ଇକ୍ୱିପମେଣ୍ଟସ୍ ଦରକାର, ତାର ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। କ୍ୟାନ୍ସର ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଚିରାଚରିତ କ୍ୟାନ୍ସର ହସ୍ପିଟାଲ ନ କରିକରି ଗୋଟେ ଆଧୁନିକ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ଅଛି। ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା ହେଇଗଲାଣି ଏବଂ ପଞ୍ଜାବ ଭଳିଆ ସ୍ଥିତି ଉତ୍ପନ୍ନ ହେଇଗଲାଣି। ତେଣୁ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମୋର ମତରେ ଓଡ଼ିଶା ସରକାର All India Institute of Medical Science Delhi ଏବଂ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ, ଇଏ ଦୁଇ ଡାକ୍ତରଖାନାର ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ କରାନ୍ତୁ ଏବଂ ତାର ସାଙ୍ଗେ ସାଙ୍ଗେ ଗବେଷଣା ମଧ୍ୟ କେନ୍ଦ୍ର ମଧ୍ୟ କରାନ୍ତୁ, ଯାହାଫଳରେ ବରଗଡ଼ରେ କ୍ୟାନ୍ସରର ବଢ଼ୁଥିବାର କାରଣ ମଧ୍ୟ ଆମେ ଖୋଜିକରି ପାଇପାରିବା। ପେଷ୍ଟିସାଇଡ଼୍ ପାଇଁ ହେଉ, ଇଣ୍ଡଷ୍ଟ୍ରିର କେମିକାଲ୍ସ ପାଇଁ ହେଉ, କେଉଁ କାରଣ ପାଇଁ କ୍ୟାନ୍ସର ହେଉଛି ବରଗଡ଼ ଜିଲ୍ଲାରେ, ତାକୁ ଆମେ ଖୋଜିକରି ବାହାର କରିପାରିବା ଏବଂ ତାର ନିରାକରଣ ମଧ୍ୟ କରିପାରିବା। ପରବର୍ତ୍ତୀ ବିଷୟ ହେଲା ଯେ ଚଳିତ ବଜେଟରେ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ସବୁ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲରେ ମେଡ଼ିକାଲ କଲେଜ ହେବ। ସେ କ୍ରମରେ ଓଡ଼ିଶା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ହୁଏତ 3ଟା 4ଟା 5ଟା ଚଳିତ ବର୍ଷ ପାଇବ। ଯେଉଁ ସଂଖ୍ୟା ପାଉ ଓଡ଼ିଶା, ସେଥିରୁ ପ୍ରଥମ ସ୍ଥାନରେ ବରଗଡ଼ ସ୍ଥାନ ପାଇବା କଥା। ମୋର ନିର୍ବାଚନ ମଣ୍ଡଳୀରେ ବରଗଡ଼ ଏବଂ ଝାରସୁଗୁଡ଼ା ଉଭୟଟା ନବୀନ ଜିଲ୍ଲା, 24 ବର୍ଷ 25 ବର୍ଷ ବୟସ ଏଇ ଉଭୟ ଜିଲ୍ଲାର ହେଉଛି। ତେଣୁ ଉଭୟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହେଡ଼କ୍ୱାର୍ଟର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ ଯେଉଁ ମେଡ଼ିକାଲ କଲେଜ କରିବାର କେନ୍ଦ୍ର ସରକାରଙ୍କର ଯୋଜନା, ସେ ଯୋଜନାରେ ଓଡ଼ିଶା ସରକାର ବରଗଡ଼ ଏବଂ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ ଏବଂ ସାମଗ୍ରିକ ଭାବରେ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରର ମଧ୍ୟ ସହାୟତା ନିଅନ୍ତୁ। ସେ ବାବଦରେ କେନ୍ଦ୍ରର ପ୍ରତିନିଧି ଭାବରେ କେନ୍ଦ୍ରର କ'ଣ ସାହାଯ୍ୟ ହୋଇପାରିବ ସେ ବାବଦରେ ମଧ୍ୟ ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀ ଯିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ସହଯୋଗ କାମନା କରିବୁ ଆମେ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଚାହିଁଲେ ଯାଇକରି କେନ୍ଦ୍ରର ସହଯୋଗ ହୋଇପାରିବ। ଆମେ ଆଶା କରିବୁ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ମୂଳତଃ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରର ମଧ୍ୟ ସାହାଯ୍ୟ ନିଅନ୍ତୁ। କେନ୍ଦ୍ରର ସାହାଯ୍ୟ ଆଣିବା ପାଇଁ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଏକ ଲୋକସଭା ସଦସ୍ୟ ଭାବରେ ମୋର ଯାହା କର୍ତ୍ତବ୍ୟ ଅଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସହିତ।